ଭାରତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି। ଭାନ୍ସ ପତ୍ନୀ ଉଷା ଓ ତିନି ସନ୍ତାନଙ୍କୁ ଭାନ୍ସ ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁସାରେ ଭାରତ ସହ ଆମେରିକାର ଦ୍ୱିପାକ୍ଷିକ ଆଲୋଚନା କରାଯିବ। ତେବେ ଭାନ୍ସଙ୍କ ଗସ୍ତ ସମୟରେ ଭାରତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବ। ପ୍ରଥମେ ହେଉଛି ଟାରିଫ, ଦ୍ୱିତୀୟରେ ହେଉଛି ପ୍ରବାସୀ ଭାରତୀୟଙ୍କ ସ୍ଥାନାନ୍ତର, ଏଥିସହିତ ଅର୍ଥ ବ୍ୟବସ୍ଥା, ବ୍ୟାପାର ସହ ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଚର୍ଚ୍ଚା କରାଯିବା ସହ ଚୁକ୍ତି ସ୍ୱାକ୍ଷର କରାଯିବ। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଭାରତ ପାଇଁ ବଡ଼ ବାର୍ତ୍ତା ରହିଥାଇପାରେ। ପ୍ରଧାନମନ୍ତ୍ରୀ ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବିଦେଶ ସଚିବ ବିକ୍ରମ ମିଶ୍ରି, ଭାରତୀୟ ରାଷ୍ଟ୍ରଦୂତ ବିନୟ ମୋହନଙ୍କ ସହ ପର୍ଯ୍ୟାୟକ୍ରମରେ ଦ୍ୱିପାକ୍ଷିକ ଆଲୋଚନା କରିବେ ଭାନ୍ସ ଓ ତାଙ୍କ ଟିମ୍। ଦିଲ୍ଲୀ ଗସ୍ତ ଶେଷ କରି ପରିବାର ସହ ରାଜସ୍ଥାନର ଜୟପୁର, ଆଗ୍ରା, ତାଜମହଲ ଯିବା କାର୍ଯ୍ୟକ୍ରମ ରହିଛି। ତେବେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଭାରତ କନେକ୍ସନ ମଧ୍ୟ ରହିଛି। ଭାନ୍ସଙ୍କ ପତ୍ନୀ ଉଷା ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତେଲୁଗୁ ପରିବାର ଲକ୍ଷ୍ମୀ ଓ ରାଧାକ୍ରିଷ୍ଣନଙ୍କ ଦୀର୍ଘବର୍ଷ ପୂର୍ବରୁ ଆମେରିକା ଚାଲିଯାଇଥିଲେ। ଆଇଆଇଟି ମାଡ୍ରାସରେ ପାଠ ଶେଷ କରି ଉଷାଙ୍କ ବାପା ଓ ମା ଆମେରିକାର ସ୍ଥାୟୀ ନିବାସୀ ହୋଇଥିଲେ। ତେବେ 2014ରେ ଜେଡି ଭାନ୍ସଙ୍କ ସହ ହିନ୍ଦୁ ରୀତିନୀତି ସହ ବିବାହ କରିଥିଲେ ଉଷା। ତେବେ ପେସାରେ ଉଷା ଜଣେ ଆଇନଜୀବୀ।